ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ କିଛି ତୁମ SA1 related କିଛି ଡିସ୍କସନ୍ କରିବା। ଦେଖ, ତୁମର SA1 ଯେଉଁ ଦଶମ ଶ୍ରେଣୀ SA1 ହେଇଥିଲା, ଜାନୁଆରୀ 5ରୁ 6, 7 ଏଇଭଳି 3 ଦିନ ଧରି ଯେଉଁ SA1 exam ହେଇଥିଲା, ତା'ର ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନଲାଇନ୍ରେ ଖାତା ଦେଖାଯିବ OMR sheet. ଆଜିଠାରୁ ତୁମ ଖାତା ଦେଖା ଆରମ୍ଭ ହେବ। ଆଉ ତୁମର ଯେଉଁ FA1 FA2 ପରୀକ୍ଷା ଦେଇଥିଲ, ତାର ମାର୍କ ମଧ୍ୟ ଅପଲୋଡ଼ ହେବ। ତା ପାଇଁ ଡେଟ୍ ଲାଇନ୍ ପଳାଇ ଆସିଛି 21ରୁ 28। ପୁରା ଅଫିସିଆଲ ନୋଟିସ୍ ବାହାରିଛି, ସେଇ ନୋଟିସ୍ ମଧ୍ୟ ମୁଁ ତୁମକୁ ଦେଖେଇବି। ତାହେଲେ ଅଲରେଡ଼ି ତ ଆମର SA1 exam ସରିଯାଇଛି, ଆଉ SA1ର ସମସ୍ତ ଆନ୍ସର୍ କି ଆମ ଚ୍ୟାନେଲରେ ମଧ୍ୟ ଅଛି। ଆଶା କରୁଛି ତୁମେମାନେ ନିଜ ନିଜର ଆନ୍ସର୍ କି ଦେଖିଦେଇଥିବ। ତାପରେ ରେଜଲ୍ଟ ଯେବେ ବାହାରିବ ତୁମେ ତା ସହିତ ମିଶାଇଦେବ ଆଉ ଆନ୍ସର୍ କି ଦେଖିଦେଇଥିବ। ଆଉ ଆମର SA2 ପାଇଁ, ଯେହେତୁ ଏଟା ତ ତୁମର SA1 ସରିଛି, SA2 ତୁମର ଅଲରେଡ଼ି ବାକି ଅଛି, ତାହେଲେ ଯେଉଁ SA2 ପାଇଁ ଆମର ପ୍ରିପାରେସନ୍ ଅଲରେଡ଼ି ଏ ଯେଉଁ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲ୍ ମାଧ୍ୟମରେ ହେଇସାରିଲାଣି। ଜିଓମେଟ୍ରି ଷ୍ଟାର୍ଟ ହେଇସାରିଲାଣି, ବୀଜଗଣିତ ମଧ୍ୟ ଷ୍ଟାର୍ଟ ହେଇସାରିଲାଣି, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ତାକୁ ମଧ୍ୟ ଷ୍ଟାର୍ଟ କରିସାରିଲାଣି, ସବୁ ଭିଡ଼ିଓ ଆସିଲାଣି। ଆଉ ଇତିହାସ ଭୂଗୋଳ ବାକି ଅଛି, ତାହା ମଧ୍ୟ ଆଗକୁ ଡିସ୍କସନ୍ ହେବ। ତେଣୁ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବର୍ତ୍ତମାନ ଚାଲ ଆମେ ସେ ନୋଟିସ୍କୁ ଦେଖିବା। ଦେଖ, ଏଇଟା ତୁମର ଆଜିର ପେପରରେ ବାହାରିଛି। କ'ଣ ଲେଖା ହେଇଛି? ଆଜି ମୂଲ୍ୟାୟନ ପାଇଁ ଯିବ ସମେଟିଭ୍ 1 OMR sheet. ଏଇଟା ପେପରରେ ବାହାରିଛି, ତୁମ ପେପରରେ ମଧ୍ୟ ତୁମେ ପାଇପାରିବ। ଦେଖ କ'ଣ ଲେଖା ହେଇଛି ନା, ମାଟ୍ରିକ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ କୁହାଯାଉଥିବା summative assessment test 1 OMR sheet, ଏଇଟା ଆସନ୍ତାକାଲିଠାରୁ ଲେଖା ହେଇଛି, କାରଣ କାଲିର ଏଇଟା ଡେଟ୍ ପଡ଼ିଛି, ତେଣୁ ଆଜିଠାରୁ ତୁମର ମୂଲ୍ୟାୟନ ହେବ। ଏଠିରେ ମଧ୍ୟ କୁହାଯାଇଛି, ଦେଖ 7ରୁ ହେଇଥିଲା। ତାପରେ ଆଉ କ'ଣ କହିଛନ୍ତି ସେମାନେ ନା, ଯେଉଁ ଆମର ଫର୍ମେଟିଭ୍ 1 2 ହେଇଥିଲା, ଦୁଇଟି ଫର୍ମେଟିଭ୍, ତାର ନମ୍ବର ଗୁଡ଼ିକ 21 ତାରିଖରୁ 28 ତାରିଖ ସକାଳ 8ଟାରୁ 5ଟା ମଧ୍ୟରେ ବୋର୍ଡ଼ ଦ୍ୱାରା ଗୋଟେ ୱେବସାଇଟ୍ ଜାରି କରାହେଇଛି। ସେଇ ୱେବସାଇଟ୍ରେ ଆମର ଅପଲୋଡ଼ କରିବେ କେଉଁମାନେ? ଏଇଟା ହେଲା ସ୍କୁଲମାନଙ୍କର କାମ। ସ୍କୁଲର ଯେଉଁ ମେଣ୍ଟର ସେମାନେ ଅପଲୋଡ଼ କରିବେ କେଉଁଠି ନା, 21ରୁ 28 ତାରିଖ ମଧ୍ୟରେ ସକାଳ 8ଟାରୁ 5ଟା ମଧ୍ୟରେ ସେମାନେ ତୁମର FA1 ଆଉ FA2ର ମାର୍କ ଅପଲୋଡ଼ କରିବେ। ସେମାନେ ଏଇଟା ବୋର୍ଡ଼କୁ ସେମାନେ ଦେବେ। ଆଉ ଆମର OMR sheet ଖାତା ଦେଖା ସରିଲା ପରେ ତା ସହିତ ସେଇ OMRର ମାର୍କ ଗୁଡ଼ିକ ଆଉ FA1 FA2ର ମାର୍କ ମିଶିକି ତୁମ ରେଜଲ୍ଟ ପ୍ରକାଶ ପାଇବ। ତାହେଲେ ଏଟା ତ ଥିଲା ଆମର ପେପରରେ। ବର୍ତ୍ତମାନ ମୁଁ ତୁମକୁ ଦେଖାଇଦେବି ଆମର ଯେଉଁଟା ବୋର୍ଡ଼ ତରଫରୁ ଯେଉଁ ନୋଟିସଟା ବାହାରିଛି, ତାକୁ ମଧ୍ୟ ଟିକେ ଦେଖିବା। ଦେଖ, ବୋର୍ଡ଼ ତରଫରୁ ଏଇ ନୋଟିସଟା ବାହାରିଛି, Board of Secondary Education Odisha, 17/1, ଅର୍ଥାତ କାଲି ବାହାରିଥିଲା। ସେ କ'ଣ କହିଛି ନା, online uploading of mark will be done from 21/1/2022ରୁ 28/1/2022 between 8 AM to 5 PM। ଅର୍ଥାତ ଏଇ ତାରିଖ ମଧ୍ୟରେ 8ଟାରୁ 5ଟା ମଧ୍ୟରେ ଅନଲାଇନ୍ ଅପଲୋଡ଼ ହେବ। ତାର ୱେବସାଇଟ୍ କ'ଣ ନା, the link for uploading of marks and mentor school information will be available in the www.bseodisha.ac.in। BSE ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍, ସେଇଥିରେ ତୁମର ଏଇଟା ଆଭେଲେବୁଲ୍ ହେବ। Instruction in detail and step by step instruction for uploading of marks will be made available in the above website। ଅର୍ଥାତ ୱେବସାଇଟ୍ରେ ସବୁକିଛି ଲେଖା ହେଇଥିବ। ତୁମର ସାର୍ମାନେ 21ରୁ 28 ତାରିଖ ସକାଳ 8ଟାରୁ 5ଟା ମଧ୍ୟରେ ତୁମର FA1 FA2ର ମାର୍କ ଅପଲୋଡ଼ କରିବେ। ଆଉ ତୁମର ଯେଉଁ ଖାତା ଦେଖା ହେଇଥିବ, ଏଇଟା ଆଜିଠୁ ଖାତା ଦେଖା ହେବାକୁ ଯାଇଛି। OMR sheet ତୁମର କମ୍ପ୍ୟୁଟରରେ ଖାତା ଦେଖା ହେବ। ତାର ରେଜଲ୍ଟ ପ୍ରକାଶ ପାଇଲା ପରେ, ଖାତା ଦେଖା ସରିଲା ପରେ ତୁମର FA1 ର ପ୍ଲସ୍ FA2ର ମାର୍କ ପ୍ଲସ୍ ତୁମର ଏଇ ଯେଉଁ SA1 mark, ତିନିଟାଙ୍କ ମିଶିକି ତୁମ ରେଜଲ୍ଟ ପ୍ରକାଶ ପାଇବ। ତାହେଲେ ଆଜିର ଭିଡ଼ିଓରେ ଏଇ ଟିକେ ଇନଫର୍ମେସନ୍ ଥିଲା। ଆଶା କରୁଛି ତୁମେ ଇନଫର୍ମେସନ୍ ନିଶ୍ଚୟ ତୁମକୁ ହେଲ୍ପ କରିଥିବ। ତୁମେ ଆଉ ତୁମର ଏ ଯେଉଁ SA2 exam ପାଇଁ ତାକୁ ମଧ୍ୟ ତୁମେ ପ୍ରିପାରେସନ୍ କର, ଜମାରୁ ହେଳା କର ନାହିଁ। କରୋନା ଭାବିକି ପଢ଼ାପଢ଼ିରେ ଜମାରୁ ସମୟ ନଷ୍ଟ କର ନାହିଁ। ନିଶ୍ଚୟ ପଢ଼ାପଢ଼ିରେ ମନ ଦିଅ, ଖେଳକୁଦରେ ସମୟ ନଷ୍ଟ କର ନାହିଁ। କାରଣ SA2 ହେବ କି ନାହିଁ ଆମେ ଜାଣିନେ, କିନ୍ତୁ ଆମ ପ୍ରିପାରେସନ୍କୁ ଆମେ ତ ନିଶ୍ଚୟ ଜାରି ରଖିବା। ଯଦି ହେଲା ତୁମମାନଙ୍କର ଅସୁବିଧା ହେବ ନା। ତେଣୁ ପାଠପଢ଼ାରେ ମନ ଦିଅ। ଆଉ SA2 ପାଇଁ ଯାହା ବି ସିଲାବସ୍ ଅଛି ସବୁ ଆମ ଏଇ ଚ୍ୟାନେଲ୍ ଦ୍ୱାରା କମ୍ପ୍ଲିଟ୍ କରାଯିବ। ତେଣୁ ଚ୍ୟାନେଲ୍ ସହ ଯୋଡ଼ି ରହି ରୁହ ଆଉ ଭିଡ଼ିଓ ଗୁଡ଼ିକ ଦେଖ, ନିଜ ନିଜର ନୋଟ୍ ମଧ୍ୟ ବନାଅ। ଆଉ ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ ଟେଲିଗ୍ରାମରେ ଜଏନ୍ ହେଇକି ସେଠି ମଧ୍ୟ ତୁମେ ଡାଉଟ୍ ପଚାରି ପାରିବ। ତାହେଲେ ଆଜି ପାଇଁ ଏତିକି। ତେଣୁ ଯେହେତୁ ରେଜଲ୍ଟ ଡେଟ୍ ବାହାରିବ, ଆଶା କରୁଛି ତୁମର ସମସ୍ତଙ୍କର ଭଲ ଭଲ ମାର୍କ ଥିବ। ତାହେଲେ ସମସ୍ତଙ୍କୁ thank you. ଭିଡ଼ିଓଟା ସମସ୍ତଙ୍କୁ ଟିକେ ସେୟାର କରିଦିଅ, ସବୁ ପିଲାମାନଙ୍କୁ ଟିକେ ଜଣେଇ ଦିଅ ଯେ ଖାତା ଦେଖା ଆରମ୍ଭ ହେଇଗଲାଣି। ତେଣୁ ଯେମିତି ପାଠପଢ଼ାରେ ଏମାନେ ହେଳା ନ କରିକି SA2 ପାଇଁ ପ୍ରିପାରେସନ୍ରେ ଲାଗିପଡ଼ିବେ, ସେଇଭଳି ତାଙ୍କୁ ମଧ୍ୟ ଟିକେ ସଚେତନ କରାଇ ଦିଅ। ତାହେଲେ ଆଜି ପାଇଁ ଏତିକି ରହୁଛି।